ଅଜଣାରୁ ଅଜାଣେଶ୍ୱର। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଶିମିଳିପାଟଣାଠାରେ ଏହି ପୀଠ ଅବସ୍ଥିତ ରହିଛି। ପୀଠର ମହାତ୍ମ୍ୟ ହେଲା, ଏଠାରେ ପୂଜା ପାଉଥିବା ବୃକ୍ଷ ସମସ୍ତଙ୍କ ପାଇଁ ଅଜଣା। ଅର୍ଥାତ୍ ଏହା କେଉଁ ପ୍ରଜାତିର ବୃକ୍ଷ ତାହା ଉଦ୍ଭିଦ ବିଜ୍ଞାନୀମାନେ ମଧ୍ୟ ଚିହ୍ନଟ କରିପାରି ନାହାନ୍ତି। ସ୍ଥାନୀୟ ବାସିନ୍ଦା ଏହାକୁ ଏକ ପବିତ୍ର ବୃକ୍ଷ ମାନି ପ୍ରାୟ 60 ବର୍ଷ ଧରି ପୂଜା କରି ଆସୁଛନ୍ତି। ବିଶ୍ୱାସ ରହିଛି, ଏଠାରେ କରାଯାଉଥିବା ମାନସିକ ନିଶ୍ଚିନ୍ତ ଭାବରେ ପୂରଣ ହୁଏ। ଆଶ୍ଚର୍ଯ୍ୟର କଥା ହେଉଛି, ନବକଳେବର ସମୟରେ ଏହି ପବିତ୍ର ବୃକ୍ଷ ଦେହ ତ୍ୟାଗ କରିଥିଲେ ଆଉ ଆପେ ଆପେ କିଛି ଦୂରରେ ପୁଣି ଉତ୍ପନ୍ନ ହୋଇଥିଲେ, ଯାହାକି ଏବେ ପୂଜା ପାଉଛି। ଉଭୟ ବୃକ୍ଷରେ ସାମଞ୍ଜସ୍ୟ ହେଉଛି, ଏହାର ମୂଳରେ ବିରାଟ ଉଚ୍ଚ ହୁଙ୍କା ରହିଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ବୃକ୍ଷରେ ସର୍ପ ନିବାସ କରିଥାଏ। 1976ରେ ରୁଷରୁ ଉଦ୍ଭିଦ ବିଜ୍ଞାନୀ ଏଠାକୁ ଆସି ଗବେଷଣା କରିଥିଲେ ସୁଦ୍ଧା ଏହା ଲତା କି ଗୁଳ୍ମ ନା ଗଛ ପ୍ରଜାତିର ତାହା ଜାଣିପାରିନଥିଲେ। ବହୁ ସମୟରେ କୃଷି ବିଶ୍ୱବିଦ୍ୟାଳୟ, ଜଙ୍ଗଲ ବିଭାଗ ପକ୍ଷରୁ ବି ଅନୁଧ୍ୟାନ କରାଯାଇଛି, କିନ୍ତୁ ରହସ୍ୟ ଉନ୍ମୋଚନ ହୋଇପାରିନି। ଆଉ ଏକ ବିସ୍ମୟକର କଥା ହେଉଛି, ଏ ବୃକ୍ଷର ମଞ୍ଜିରୁ ଗଛ ହୋଇନଥାଏ। ତଥାପି ସାଧାରଣରେ ଏହି ବୃକ୍ଷକୁ ନେଇ ଅନେକ ବିଶ୍ୱାସ ରହିଛି।
ଗୋଟେ ଅଭୟାରଣ୍ୟ ଏବଂ ଚନ୍ଦକା ଜଙ୍ଗଲ ବିଭିନ୍ନ ପ୍ରକାର ଗଛ ଅଛି। ଏଠି ଯେଉଁ ଗଛଟି ଅଛି, ଇଏ ହେଉଛି କୌଣସି ବଂଶଧରର ବୋଲି କେହି ସଠିକ୍ ଭାବରେ କହିପାରୁନାହାନ୍ତି। ଏହା ପୂର୍ବରୁ ବହୁତ ଇଏ ଆସିଥିଲେ ସବୁ, ଆପଣଙ୍କର ଉଦ୍ଭିଦ ବିଜ୍ଞାନବିତ ଆସିଥିଲେ, ଓୟୁଟିରୁ ଲୋକ ଆସିଥିଲେ। ଆମେ ସେତେବେଳେ ଛୋଟ ଛୋଟ ହେଇଥିଲୁ। ଆମେ ଦେଖିଛୁ ଯେ ଗଛ କେହି ଚିହ୍ନି ପାରିଲେନି। 1976 ମସିହାରେ ଆସିଥିଲେ ଆମର ରୁଷରୁ ଉଦ୍ଭିଦବିତ ଆସିଥିଲେ, ସେମାନେ ମଧ୍ୟ ଜାଣିପାରିଲେନି ଏଇଥିପାଇଁ ଯେ ଗଛ ଆମର ଆଜ୍ଞା ବିଭିନ୍ନ ପ୍ରକାର, ଗୋଟିଏ ଗୁଳ୍ମ ଜାତୀୟ, ଗୋଟିଏ ତରୁ ଜାତୀୟ, ଆଉ ଗୋଟିଏ ହେଉଛି ବୁଦା ଜାତୀୟ। ନା ଇଏ ବୁସ୍ ନା ସର୍ବ ନା ଟ୍ରି।
ଏଇ ଯେଉଁ ଗଛ ଉପରେ ମୁଣ୍ଡିଆ ମାରିକି ମାନସିକ କଲେ ରୋଗ ବୈରାଗ ଏବଂ ପାଠପଢ଼ା ସବୁ ଉନ୍ନତି ଏଥିରେ ହୁଏ। ପିଲାମାନେ ଏଇ ବହିରେ ନେଇକି ଗଛ ପତ୍ର ରଖି ପାଠ ପଢ଼ିଲେ ସେମାନଙ୍କର ଧାରଣା ଯେ ଆମେ ମେଟ୍ରିକ୍ ପାସ୍ କରିବୁ। ଲୋକମାନେ ମାନେ ଆସିକି ପିଲାଙ୍କର ଏଇ ବିଶ୍ୱାସ ଟିକେ ଆଜି ଜନ୍ମେଇଛି ଏ ଅଞ୍ଚଳରେ। ହଁ, ବାବା ଯେଉଁ ଦିଅନ୍ତି ଆମର ଯଜ୍ଞ ଚରୁ ଆଉ ତା ବିଭୂତି, ପିଲାପିଲି ନ ହେଉଥିଲେ ବହୁତ ଲୋକଙ୍କର ମାନସିକ ରହିକି ପିଲାପିଲି ହେଇଛି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।